ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ ମା ଝିଅ ସ୍ୱାଗତ କରୁଛୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମାଆଙ୍କ ମୁହଁରୁ ସବୁ କଥା ତାଙ୍କ ଗଛ ବିଷୟରେ ଶୁଣିବା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ମୂଳରୁ ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗଛ ବିଷୟରେ। ମା ଗଛ ବିଷୟରେ କ'ଣ, ମା ଗଛରେ ପାଣି ଦେଉଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ତାଙ୍କର ଗଛ କେତେ ସୁନ୍ଦର। ଏଇଟା ହେଉଛି ସେବତୀ ଗଛ, ଆଉ ଏଇଟା ହେଉଛି କ
ଇଆଡ଼େ ଆସେ, ମୋ ଗଛ ଭାଙ୍ଗିଯିବ। ଟମାଟୋ ଗଛ ଦେଖୁନୁ କେମିତି, ମାନେ ପୁରା ଫୁଲ, ଖତ ସାର କିଛି ଦିଆ ହେଇନାହିଁ। ମଞ୍ଜି ହେଉଛି ଟିକେ ରସ ତାର ଘର ଯେଉଁ ଆସୁଛି ମଞ୍ଜି, ତାରି ଦେହରୁ ରସ ଚିପୁଡ଼ି ଦେଇଥିଲି ରୋଷେଇ କଲାବେଳେ। ସେଇ ଗଛ ମଞ୍ଜି ଉଠିଥିଲା, ତାକୁ ସବୁ ମାନେ ବଡ଼ ଟିକେ ଏତିକି ଏତିକି ବଡ଼ ବଡ଼ ହେବାରୁ ମୁଁ ତାକୁ ଆଣିକି ସବୁ ଗୋଟେ ଗୋଟେ ପୋତି ଦେଇଥିଲି। ସେ ତାର କେମିତି ଝଙ୍କା ମେଲିକିରି ପୁରା ଫୁଲ ଫୁଲ ସବୁ ଚାଲି ଆଇଲାଣି। ହେଇ ଟମାଟୋ ଗଛରେ ଫୁଲ କେତେ ସବୁ ଆସିଲାଣି।
ଟମାଟୋ ଫଳିବ ଏଥରିକ।
ଫୁଲ ସବୁ ଆସିଲେ ଆକୁ ଗୋଟେ ବାଡ଼ି ପୋତିକିରି ସବୁ ଗୋଟେ ଗୋଟେ ମାନେ ତା ଦେହରେ ଗୋଟେ ଗୋଟେ ଦଉଡ଼ି ବାନ୍ଧିଲେ ଠିକ୍ ହେବ। ଏଇଟା ତ ସେବତୀ ଗଛ, ଫୁଲ ସବୁ ଆସୁଛି। ଇଏ ସବୁ କଢ଼ ଲଦି ହେଇଯାଇଛି ସବୁ ଗଛ ଏକାଠି, ଆକୁ ସବୁ ବାନ୍ଧିବି। ଫୁଲ ତ ଆଉ ଅଲଗା ଗଛ, ମନ୍ଦାର ଗଛ, ସେଗୁଡ଼ା ତ ଫୁଲ ଆସିବନି, ଜାଡ଼ ଦିନେ ବହୁତ କମ୍ ଆସିବ। ଆଉ ଇଏ ତ ସବୁ ମରିଯାଇଥିବା ଗଛ ଦେଖନ୍ତୁ, ରୋଗଣା ଗଛରେ ଫୁଲ କଢ଼ କେତେ। ମୁଁ ଗୋଟେ ଭିଡ଼ିଓ ତ ମଝିରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଉ ଦେଖେଇଥିଲି ସବୁ ଏଇ ଗେଣ୍ଡୁ ଗଛ ଉପରେ ଦେଖେଇଥିଲି, ଗେଣ୍ଡୁ ଗଛ ସବୁ କେମିତି ରୋଗ ହେଇଥିଲା। ମୁଁ ସବୁ ଛିଡ଼େଇ ଛିଡ଼େଇ କେତେ ଗୋଟେ ଗଛ ବି ଓପାଡ଼ି ଦେଲି। ଏଇଟା ମନ ବୁଝିଲାନି, ମୁଁ କହିଲି ଦେଖିବା ଥାଉ, କଷ୍ଟ କରିଛ, କଷ୍ଟର ଫଳ ତ କେବେ ଭଗବାନ ଇଏ କରିବେନି, କଷ୍ଟର ଫଳ ନିଶ୍ଚିନ୍ତ ମିଳେ। ଦେଖନ୍ତୁ କେତେ କଢ଼ ଆସିଛି, କେତେ ଫୁଲ ବି ସେଠି ବି ହେଇଛି, ଫୁଲ ସବୁ ଆସିଲାଣି। ଆଉ ଏଇଟା ତ ବାରମାସୀ ଗେଣ୍ଡୁ, ଫୁଲ ସବୁ ଯାଉଛି। ମନ୍ଦାର ଗଛରେ ଜାଡ଼ ଦିନେ ଟିକେ ଫୁଲ କମ୍ ଆସେ, ତାର ତ ଜଉଆ ପୋକ ବେଶୀ ରୋଗ ହୁଏ ମନ୍ଦାର ଗଛରେ, ବେଶୀ ଫୁଲ ଆସେନି, ପଥୁରିଆ। ଏଇ ଜାଡ଼ ପଇଲେ, ଏଇଟା ଖରା ଦିନେ ବେଶୀ ମନ୍ଦାର ଫୁଲ ଫୁଟେ। ବର୍ଷା ଖରା ଦିନେ, ବର୍ଷା ଦିନେ ମନ୍ଦାର ଫୁଲ ଭଲ ଫୁଟେ। ଆଉ ଏଇଟା ତ ଜାଡ଼ ଦିନ ଫୁଲ ହେଉଛି ସେବତୀ ଗେଣ୍ଡୁ। ଦେଖନ୍ତୁ ମୋ ପୁଅ କେମିତି ଛିଡ଼େଇଛି। ସବୁବେଳେ ମନେ ରଖିଥାନ୍ତୁ, ଫୁଲ ଯେତେବେଳେ ଗେଣ୍ଡୁ ଫୁଲ ଛିଡ଼େଇବେ, ସେବତୀ ଫୁଲ ଛିଡ଼େଇବେ, ଏଇଠୁ ଧରିକିରି ଛିଡ଼େଇବେ। ଏଇଠୁ ଛିଡ଼େଇଲେ ତାର ଏଇଠି ଦୁଇଟା ଶାଖା ଆସିବ, ଦୁଇଟା ଶାଖା ହେଲେ ଦୁଇଟା କଢ଼ ଆସିବ। ପୁଅ ତ ଜାଣିନି, ତାର ଠାକୁର ପୂଜି ବୋଲି ଫୁଲ ଛିଡ଼େଇ ନେଇଛି। ସିଏ ଏମିତି ଛିଡ଼େଇ ନିଏ, ମୁଁ ତାପରେ ଆସିକିରି ଏଗୁଡ଼ା ଯେତେ ଫୁଲ ସବୁ ନେଇଥିବ ମୁଁ ସବୁ ଛିଡ଼ାଏ। ସେ ତ ଜାଣିନି, ଛୋଟ ପିଲା, ଛୋଟ ପିଲା, ଗଛ ବିଷୟରେ ତାକୁ କିଛି ଜଣା ନାହିଁ। ଏଇଟା ଦେଖନ୍ତୁ ସେବତୀ ଗଛ ତ ଆଉ ଗୋଟେ ଖଇରୀ କଲର୍ ସେବତୀ ଥିଲା। ସେବତୀ ଗଛ ଜାଣିପାରିବନି, ଖଇରିଆ କିଏ, ଲାଲ କିଏ, ହଳଦିଆ କିଏ, ମାନେ ତମେ ଜାଣିପାରିବନି। ସେ ଗଛ ଫୁଲ ଫୁଟିଲେ ସେବତୀ ଗଛ ଜାଣିବ। ଆର ବର୍ଷର ଚାରା ସବୁ ଥିଲା, ମୁଁ ଭାବିଲି ବୋଧେ ଦୁଇ ପ୍ରକାର ଯାକ ରହିଛି, କିନ୍ତୁ ଏବେ ଯେଉଁ ଫୁଲ ଆସୁଛି ସବୁ ହେଉଛି ହଳଦିଆ ହେଉଛି, ସବୁ ଫୁଲ ଫୁଟିଲାଣି। ଆଉ ଏଇଟା ତ ଆଧିରେ ଫୁଲ ଗୋଟେ ଫୁଟି, ଆଧିରେ ଫୁଟି ସାରିଲାଣି 8 10ଟା। ଏଇ ବର୍ଷ ବର୍ଷା ଦିନେ ଏଇ ଗଛରେ ଫୁଲ ହେଉଛି। ଏଇଟା ବି ସେଇ ହାଇବ୍ରିଡ଼। ଏଇଟା ଦେଖିଥିଲେ, ଭିଡ଼ିଓ ଛଡ଼ା ହେଇଛି, କେଉଁ କଲର୍, ପିଙ୍କ କଲର୍ ଆଉ ହାଇବ୍ରିଡ଼ର। ଆଉ ଏ ଗେଣ୍ଡୁ କଢ଼ ତ ଲଦି ହେଇଯାଇଛି ଦେଖୁଛନ୍ତି। ଏଇଟା ତ ଟମାଟୋ ଗଛ, ଆ ଭିତରେ ବି ଲଙ୍କା ଗଛ, ସେମିତି ଲଙ୍କା ମଞ୍ଜି ପକେଇଥିଲି, ଲଙ୍କା ଗଛ ବି ହେଇଯାଇଛି। ସେବତୀ ଆ ଭିତରେ, ଟମାଟୋ ପୁରା ଆଉ ଗୋଟେ ସେ ପୁରା ଲମ୍ବି ଯାଇଛି ସିଆଡ଼େ ଯେ ଦେଖାଯାଉନି। ମୁଁ ତାକୁ ସବୁ ବାନ୍ଧିବି ଝିଅ, ଭାଙ୍ଗିଯିବ ସେବତୀ ଗଛ। ସେବତୀ ଗଛ ବା ଟିକେ ଇଏ ହେଲା ମାନେ
ଏଠି ବି ଗୋଟେ ସେବତୀ, ଇଏ ବି ଗୋଟେ ସେବତୀ।
ସବୁ ଏ ତ ଆଜ୍ଞା ମେଞ୍ଚେ ମେଞ୍ଚେ ଫୁଲ ସବୁ ଆସିବ। ଆଉ ଏଇଗୁଡ଼ା ଖଇରୀ କଲର୍ ହେଇ, ଏଇଗୁଡ଼ା ହେଉଛି ଖଇରିଆ। କେମିତି ଗୋଟେ ଗଛ ଏଇଟା ଖଇରିଆ, ସେ ବା ଫୁଲ ଆସିଲେ ଜଣା ପଡ଼ିବ।
ଏ ତ ସବୁ ୟେଲୋ ୟେଲୋ।
ଏ ବର୍ଷ ପରିସ୍ଥିତି ତ ଆପଣମାନଙ୍କୁ କୁହାହେଇଛି, ଝିଅ ବି କହିଛି, ମୁଁ ବି କହିଛି, କେଉଁ ପରିସ୍ଥିତିରେ ମୁଁ ଗତି କରୁଥିଲି, ଭିଡ଼ିଓ ଛାଡ଼ି ପାରୁନଥିଲି। ଏଇଟା ତ ଜାଣିଛନ୍ତି, ଏଇଟା ମନକୁ ତାର ପୁଆ ରହିଯାଇଥିଲା। କ'ଣ ଏଇଟା ଫୁଲ, ଏଇଟା କ'ଣ ଆପଣମାନେ ଯଦି ଜାଣିଥିବେ ତାହେଲେ ଭିଡ଼ିଓ ମାଧ୍ୟମରେ ଜଣେଇବେ।
କି ଗଛ?
ଏଇଟା ହେଉଛି କ'ଣ ମୋର ମନେ ପଡ଼ୁନି। ଏଇଟା ଗୋଟେ ମାନେ ରଜନୀଗନ୍ଧା ଫୁଲ ଟାଇପ୍ର, ମୋର ସେଇଟା ମନେ ପଡ଼ୁନି। ସେମିତି ପେନ୍ଥା ପେନ୍ଥା ହେଇ ଫୁଲ, ରଜନୀଗନ୍ଧା ଫୁଲ ଯେମିତି ପେନ୍ଥା ପେନ୍ଥା ହେଇ ଆସେ, ଆଉ କଲର୍ଟା ଗୋଲାପୀ।
ଆପଣମାନେ ଦେଖନ୍ତୁ ଏ ଗଛଟିକୁ, ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ କରିବେ।
ଏଇଟା ଫୁଟିଲା ପରେ ବା ଜଣାପଡ଼ୁଛି ଫୁଲଟା ଗୋଟାଏ ପ୍ରକାର ଫୁଲ ହେଇ। ସେଠି ଯେଉଁ ଗେଣ୍ଡୁ ଫୁଲ, ଏଇଟା ବି ସେଇ। ଯେତିକି ସେ ବା ଗୋଟାଏ ଗଛ ଉଠିଥିଲା ଖରାଦିନେ, ମୁଁ ସବୁ କାଟିକିରି ଯେତେବେଳେ ଜୁନ୍ ମାସ ବେଳେ ସବୁ ଡାଳ କାଟିକି ସବୁ ଲଗେଇ ଦେଇଥିଲି, ସେ ଗୋଟାଏ ଗଛର ଗୋଟେ ଫୁଲ, ସବୁ ଫୁଲ ତିକ ଏଇଆ ହେଉଛି। ଆଉ କଢ଼ ସବୁ ଦେଖନ୍ତୁ କେତେ ଲଦି ହେଇଯାଇଛି। ମରିଯାଇଥିବା ଗଛ କେମିତି ବଞ୍ଚି ଉଠି ତାର କେତେ ଫୁଲ କଢ଼, ରୋଗ ପୁରା ତା ଦେହରେ ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ଏଠି ବି ସେବତୀ ଗଛ ଦେଖନ୍ତୁ, ଏଠି ବି ମୋର ସେବତୀ ଗଛ। ଏଇଟା ହେଉଛି ଆର ବର୍ଷର, ଏଇଟା ହେଉଛି ମଦର ପ୍ଲାଣ୍ଟ, ମାନେ ଆରି ଦେହରୁ ସବୁ ଡାଳ, ଏଠି ଫୁଲ ଛୋଟ ଆସିବ ସେଇ ଗଛ ହେଇ। ଆ ଦେହରେ ବି ରୋଗ, ତଥାପି ଏଇ ପତ୍ର ଚାଲିଛି ଛିଡ଼ା ହେଇ। ଏମିତିଆ ପତ୍ର ଏଗୁଡ଼ା, ଏମିତି ପତ୍ର ଗେଣ୍ଡୁ ଗଛରେ ଆଇଲେ ଆକୁ ଛିଡ଼େଇ ପକେଇବେ, ନହେଲେ ଅନ୍ୟ ଗଛ ସବୁ ମାରିଦେବ, ଗଛଟା ପୁରା ମରିଯିବ ଏ ନ ଛିଡ଼େଇକି। ବହୁତ ଛିଡ଼େଇଛି ଦେଖିଛନ୍ତି। ଆଉ ଏଠି ବି ମୋର ସେବତୀ, ଏଇଟା ମୋର ବାରମାସୀ ଗେଣ୍ଡୁ। ଏଇଟା ଦେଖନ୍ତୁ ପୁରା ନଟେଇକିରି ଚାଲିଗଲାଣି କୋଉ ଯାଇ। ସବୁ ବନ୍ଧା ବନ୍ଧି ହେବ, ସମୟ ଅଭାବ, ସମୟ କାଢ଼ି ଲଗେଇବୁ। ଆଉ ଏଇଟା ବି ହେଇ ମୋର ଇଏ, ଆ ଭିତରେ ବି ଲଙ୍କା ଗଛ ସେମିତି ମଞ୍ଜି ପକେଇ ଦେଇଥିଲି, ସିଏ ବି ଉଠିଛି। ଆଉ କୋଶଳା ତ ଏଠି ସେଠି ଛାଟି ଦେଇଥିଲି, ଏଇ ଏଠି ବି ଉଠିଛି କୋଶଳା, ଏଠି ବି ମୋର ହେଇଛି। ଯୋଉଠି ଲଗେଇଥିଲି ସେଠି ହେଲାନି, କିନ୍ତୁ ଯୋଉଠି ନ
ଏଇଠି କୋଶଳା, ଏଇଠି କୋଶଳା ଶାଗ ଅଧା ହେଇଯିବା ଏଇ।
ଏ ଗଲା ଓ ଝୁଅ, ଜାଣିନୁ କାହିଁ ଦାବି ଦୁବି ପକଉଛ, ବଡ଼କିନା ଭାଙ୍ଗିଯିବ। ଗଛ ବିଷୟରେ ତମକୁ ଜଣା ନାହିଁ।
ଆଉ ଏ ଶାଗ ପୋକ କାହିଁ ହେଲା କହ?
ପୋକ ଖାଇଗଲା ଏଇ ଟିକେ ମାନେ ଯତ୍ନ ଟିକେ ଲିମ୍ବ ତେଲ ଟିକେ ସ୍ପ୍ରେ ହେଇଥାନ୍ତା, ମାଟି ଟିକେ ମାନେ କ'ଣ ଥିଲା ତାର ରୋଗ, କନିଆରି ଗଛ ଥିଲା, ତାକୁ ଓପାଡ଼ିକି କୋଶଳା ମଞ୍ଜି ମାଟି ଟିକେ ଖରା ଦିଆ ହେଇଥାନ୍ତା, ଇଏ ହେଇଥାନ୍ତା, ହେଇପାରିଲାନି।
କୋଶଳା ଶାଗ।
ଆଉ ଇଏ ତ
ଏଠି ବି କୋଶଳା ଶାଗ ବା, ଏଇଠି ଦେଖ।
ସବୁବେଳେ ସେ ବାରମାସୀ ଗେଣ୍ଡୁ।
ଦେଖ। ହଁ, କହିଲ ବା, ଏଇଟା କୋଶଳା ଶାଗ ଏଠି ବି ହେଇଛି କେଜେ ହେଇ।
ଏଠି ବି ହେଇଛି, ଯୋଉଠି ନ ହେବା କଥା ସେଠି ହେଇଛି। ଆଉ ଇଏ ଗୋଟେ ସେବତୀ, ଇଏ ଗୋଟେ ଅଲଗା, ଇଏ ସେ ସେବତୀ।
ଇଏ ଗୋଟେ ପ୍ରକାର ଭେରାଇଟି।
ଏଇଟା ନର୍ସରୀରୁ ଆଣିଥିଲି ଆର ବର୍ଷ ଗଛ, ସିଏ ଥିଲା, ତାର ସବୁ ଡାଳ କାଟିଥିଲି, ଫୁଲ ଫୁଟିଲା ପରେ ଜାଣିଲି। ଆଉ ଇଏ ତ ଗୋଲାପ ସବୁ ଡାଳ କାଟି ଦେଇଥିଲି। ଏଇଟା ହେଉଛି ହାଇବ୍ରିଡ୍। ଏଇଟା ସବୁ କଢ଼ ଆସିଛି, ନୂଆ ଡାଳ ସବୁ କାଟି ଦେଇଥିଲି। ସବୁ ଡାଳ କାଟିଲା ପରେ ଇଏ ସବୁ ନୂଆ ନୂଆ ଡାଳରେ ସବୁ ନୂଆ ନୂଆ କଢ଼ ହେଇଛି, ଯେହେତୁ ଏ ବଡ଼ ବଡ଼ ଫୁଲ ଆସିବ। ତ ଦେଖିଥିବେ କେତେ ବଡ଼ ବଡ଼ ତା କଢ଼ ଦେଖନ୍ତୁ। ଏଇଟା ହେଉଛି କାଲିକି ଫୁଟିବ। ଏ ଫୁଲ ମାନେ 2 ଦିନ ରହୁଛି, ପୁରା ତେଜ ରହୁଛି। ଏଇଟା ଗୋଟେ ଚାଇନା ଯେଉଁ ଛୋଟ ଛୋଟ ମନ୍ଦାର, ତା କଢ଼ ହେଇ। ଏଇଟା କନିଆରି ତ ଦେଖିଛନ୍ତି। ଆଉ ଏ ସବୁ ଦେଶୀ। ଏଠି ବି କୋଶଳା ମଞ୍ଜି ଟିକେ ଛିଞ୍ଚି ଦେଇଥିଲି। ଯୋଉଠି ଯାହା ମାଟି ଟିକେ ପାଏ ଛାଡ଼େନି ସବୁ ମଞ୍ଜି।
ଏଠି ବି କୋଶଳା।
ମଞ୍ଜି ମୁଁ ମାଟି ଛାଡ଼େନି ବା, ମାଟି ଛାଡ଼େନି, ଯୋଉଠି ଯାହା ପାଏ ଏମିତି। ଏଠି ଉଠି ଯାଇଛି, ଏଠି ବି ହେଇ ସେଇ ସେବତୀ ଗୋଟେ ଆଉଛି, ଏଠି ବି ସେବତୀ। ଆଉ ଇଏ ତ ମନ୍ଦାର ଦେଖନ୍ତୁ କଢ଼, ଏଇଟା ଦେଶୀ, ଏଇଟା ଦେଶୀର ଡାଳ ସବୁ ପୋତି ଦେଇଥିଲି, ଏଇଟା ବଞ୍ଚିଗଲା, ଗଛ ହେଲା। ଆଉ ଇଏ ଗୋଟେ ଡାଳ ମୁଁ ଏବେ ମାସେ ଖଣ୍ଡ ହବ ପୋତି ଦେଇଥିଲି, ଗୋଟେ ଡାଳ କାଟୁଥିଲି, ସେ ଲାଲ ସେ ଗଛଟା ଡାଳଟା ବଞ୍ଚି ଯାଇଛି। ଆକୁ ପୋତିବି ଗୋଟେ କେଉଁଥିରେ ନେଇକି ପୋତିବି। ଦୁଇଟା ଗଛ ରହିଲେ ବି ତାର ଖାଦ୍ୟ ସାର ପାଇବନି, ଫୁଲ ବି ଭଲ ଭଲ ହେବନି, ଗଛ ବି ହୃଷ୍ଟପୁଷ୍ଟ ହେବନି। ଆଉ ଦେଖିଲ ତ ଏଠି ବି ଗୋଟେ ସେବତୀ ଅଛି, ଆପଣମାନେ ତ ଦେଖିଲେ। ମୁଁ ତ ଯେତେବେଳେ ଫୁଲ କଢ଼ ଚାଲି ଆସିବ, ତା ଦେହରେ ଆଉ ଶୁଖିଲା ଖତ କିଛି ଦେବେନି, ସବୁ ଲିକ୍ୱିଡ଼ ଆକାରରେ ଦେବେ। ଆଜି ଗୋବର ଖତ 24 ଘଣ୍ଟା ବତୁରେଇ ଦେବେ, ତା ଲିକ୍ୱିଡ଼ ଦେବେ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ତାକୁ ସବୁ। ଆଉ ଗଛ ମୂଳ ସବୁ ଖୋଳିବେନି, ତା ଯେଉଁ ବେବି ପ୍ଲାଣ୍ଟ ସବୁ ବାହାରୁଥିବ ସେ ସବୁ ଗଛ ହେଉଛି ମୂଳ ନଷ୍ଟ ହେଇଯିବ, ପଚିଯିବ, ଯେହେତୁ ଗଛରେ ଫଙ୍ଗସ୍ ଆସିବ। ତେଣୁକରି ଲିକ୍ୱିଡ଼ ସବୁ ଦେବେ। ଫୁଲ ଆସିଗଲା ମାନେ ଆଉ ଗଛ ମୂଳ ଖୋଳିବେ ନାହିଁ। ଆଉ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ତ କହିଲି। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ତାହେଲେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ ଦେବେ। ଜୟ ହନୁମାନ ରହିଲି।
ଜୟ ମା ଶାରଳା। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।